ଆସନ୍ତା 30 ତାରିଖରୁ ଏସିଆ କପ୍ ଟ୍ରଫି, ଏଥିପାଇଁ ଆଜି ଦଳ ଘୋଷଣା କରିବ ବିସିସିଆଇ। 17 ଜଣିଆ ସ୍କ୍ୱାଡ୍ ଘୋଷଣା ହେବ। ବିସିସିଆଇ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କ ନେତୃତ୍ୱରେ ଟିମ୍ ଚୟନ କରାଯିବ। କାହାକୁ ମିଳିବ ସୁଯୋଗ, କିଏ ଫେରିବେ, ନୂଆ ଚେହେରା ଭାବରେ କାହାକୁ ଦଳରେ ସ୍ଥାନ ମିଳିବ, ଏନେଇ କଳ୍ପନା ଜଳ୍ପନା ଲାଗି ରହିଛି। 4 ନମ୍ବରରେ କିଏ ଖେଳିବେ ସେ ନେଇ ବଡ଼ ସମସ୍ୟା। ଆହତ କାରଣରୁ ଗତ କିଛି ସିରିଜ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ଓ ଶ୍ରେୟସ ଆୟରଙ୍କ ଉପରେ ସମସ୍ତଙ୍କ ନଜର। ସେମାନେ କେତେ ଫିଟ୍ ଅଛନ୍ତି, ଆଜି ସେମାନଙ୍କର ଫିଟନେସ୍ ନେଇ ଆଲୋଚନା ହେବ। ଲୋକେଶ ରାହୁଲ ଫିଟ୍ ଥିଲେ ତାଙ୍କୁ ଦଳରେ ସ୍ଥାନ ମିଳିବା ପକ୍କା। ସେ ଖେଳିଲେ ମିଡିଲ୍ ଅର୍ଡର ଏବଂ ୱିକେଟ୍ କିପର ସମସ୍ୟା ଦୂର ହେବ। ରାହୁଲ ନ ଖେଳିଲେ ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ସୁଯୋଗ ମିଳିପାରେ। ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ଆଶା ଅଧିକ ରହିଛି, ତାଙ୍କୁ 4 ନମ୍ବରରେ ଖେଳିବାକୁ ସୁଯୋଗ ମିଳିପାରେ। ଏମାନଙ୍କ ସହିତ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅକ୍ଷର ପଟେଲଙ୍କ ଉପରେ ବି ନଜର ରହିବ। ଅନ୍ୟପଟେ ଦୀର୍ଘ ଦିନ ପରେ ଫେରିଛନ୍ତି ଜସପ୍ରୀତ ବୁମରା। ଆୟାରଲାଣ୍ଡ ବିପକ୍ଷ ଟି20ର ଦୁଇଟି ମ୍ୟାଚ୍ରେ ସେ 4ଟି ୱିକେଟ୍ ନେଇଛନ୍ତି। ତାଙ୍କୁ ଏସିଆ କପ୍ ପାଇଁ ସୁଯୋଗ ମିଳିପାରେ। ବୋଲିଂ ସ୍କ୍ୱାଡ୍ରେ ଆଉ କାହାକୁ ସୁଯୋଗ ମିଳିବ ଆଜି ସ୍ପଷ୍ଟ ହେବ। ଆଗକୁ ବିଶ୍ୱକପ୍ ବି ରହିଛି। ସେପ୍ଟେମ୍ବର 5 ପୂର୍ବରୁ ଖେଳାଳିଙ୍କ ତାଲିକା ଦେବାକୁ କହିଛି ଆଇସିସି। ତେଣୁ ଏସିଆ କପ୍ ଓ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଟିମ୍ ଚୟନ ହୋଇପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଦଳ ଘୋଷଣା କରିବ ବିସିସିଆଇ, କିଭଳି ରହିବ ଟିମ୍ ଇଣ୍ଡିଆର ରୂପରେଖ, କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଯେହେତୁ ଏସିଆ କପ୍ ଟି ଉପମହାଦେଶରେ ହଉଛି ଏବଂ ଆଗକୁ ବିଶ୍ୱକପ୍ ମଧ୍ୟ ଏଇ ଉପମହାଦେଶରେ ଅଛି, ତେଣୁ ଆଜି ଏଇ ଏସିଆ କପ୍ ର ଯୋଉ ମାନେ ସମ୍ଭାବ୍ୟ ଦଳ ବା ଯୋଉ ଦଳ ଘୋଷଣା, 17 ଜଣିଆ ଦଳ ଘୋଷଣା ହବ, ତେଣୁ ଏଇଟା ଗୋଟେ ବହୁତ ବଡ ନିଷ୍ପତ୍ତି ରହିବ ଚୟନକର୍ତ୍ତାଙ୍କ ଆଗରେ। କାରଣ ଏଥିରେ ସେମାନେ ନିଶ୍ଚିତ ଭାବରେ, ମତେ ଲାଗୁଛି, ଯଦି ଶ୍ରେୟାସ ଆୟର ଏବଂ ଲୋକେଶ ରାହୁଲ ଫିଟ୍ ରହନ୍ତି, ସେମାନେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ବୁମରା ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଫିଟ୍ ରହିଛନ୍ତି, ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନ କରିବା ଏକ ନିଶ୍ଚିନ୍ତ। ଆଉ ସବୁଠୁ ବେଶୀ ଚର୍ଚ୍ଚା ରହିବ, ମତେ ଲାଗୁଛି, ତିଲକ ବର୍ମାଙ୍କ ଉପରେ ନଜର ରହିବ। ଯୁବ ଖେଳାଳି ରହିଛନ୍ତି ଏବଂ ମଧ୍ୟକ୍ରମରେ ତାଙ୍କର ଉପସ୍ଥିତି ମଧ୍ୟ ସେ ଜାହିର କରିଛନ୍ତି ୱେଷ୍ଟଇଣ୍ଡିଜ ବିପକ୍ଷରେ। ଆଉ ବୋଲିଂ ବିଭାଗରେ କୁଲଦୀପ ଯାଦବ ଭଲ ବୋଲିଂ କରିଛନ୍ତି ଏବଂ ପେସ୍ ବାହିନୀରେ ମତେ ଲାଗୁଛି ମୁକେଶ କୁମାରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିପାରେ।
ଆଜ୍ଞା, ବଡ଼ କଥା ରହୁଛି ଆଗକୁ ବିଶ୍ୱକପ୍ ବି ରହୁଛି ବେହେରା, ଏବଂ ସେପ୍ଟେମ୍ବର 5 ପୂର୍ବରୁ ଖେଳାଳିଙ୍କ ତାଲିକା ଦେବାକୁ ଆଇସିସି କହିଛି। ତ ଉଭୟ ଆମେ ଏଠି କହିବା ଏସିଆ କପ୍ ଏବଂ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଟିମ୍ ଚୟନ କରାଯିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ, କାରଣ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ପରେ ମାତ୍ର ଆମକୁ 3ଟି ଏକଦିବସୀୟ ମ୍ୟାଚ୍ ମିଳିବ। ତେଣୁ ଏଇଟା ଏକ ରକମର ଏଇ ଯୋଉ ଦଳ ଘୋଷଣା ହବ, ଏଇମାନେ ହିଁ ପ୍ରାୟତଃ ବିଶ୍ୱକପ୍ ଦଳରେ ସାମିଲ ହେବେ। ଆଉ ତେଣୁ ବହୁତ କିଛି ନିର୍ଭର କରେ ଶ୍ରେୟାସ ଆୟର ଏବଂ ଲୋକେଶ ରାହୁଲ କେମିତି ଫିଟ୍ ଅଛନ୍ତି। ସେମାନେ ଯଦି ଫିଟ୍ ରହୁଛନ୍ତି, ନିଶ୍ଚିତ ଭାବରେ ଦଳରେ ସାମିଲ ହେବେ, କାରଣ ସେମାନେ ଆଗକୁ ବିଶ୍ୱକପରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମିଡିଲ ଅର୍ଡର ବ୍ୟାଟିଂରେ।
ମିଡିଲ ଅର୍ଡର ଖେଳିଲେ ୱିକେଟ୍ କିପର ସମସ୍ୟା, ଇଏ ସମସ୍ୟା ବି ଦୂର ହେବ ବୋଲି କୁହାଯାଉଛି, ତାଙ୍କ ଫିଟନେସ୍ ଯଦି ଥିବ, ସେମାନେ ଯଦି ଦଳକୁ କମବ୍ୟାକ୍ କରୁଛନ୍ତି। ସୁଧ ବେହେରା।
ନିଶ୍ଚିତ, ଆଉ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ଆମେ ଖେଳେଇ ପାରିବା। ମେନ୍ ଏଇ କ୍ରମରେ ସଞ୍ଜୁ ସାମସନ ଏବଂ ଇଶାନ କିଶାନ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ତାଙ୍କୁ ହୁଏତ ଏସିଆ କପରେ ଆଉ ଏକ ସୁଯୋଗ ମିଳିପାରେ, ଯଦି ସମ୍ପୂର୍ଣ୍ଣ ଭାବରେ କେଏଲ ରାହୁଲ ସୁସ୍ଥ ନ ହୋଇଥାନ୍ତି। ତେଣୁ ଗୋଟେ ଭଲ କମ୍ବିନେସନ କରିବେ ଏବଂ ଇଭେନ ଶାର୍ଦୁଲ ଠାକୁର ମଧ୍ୟ ଅଲରାଉଣ୍ଡର ଭୂମିକାରେ ଆସିବା ପାଇଁ ତାଙ୍କୁ ମଧ୍ୟ ରଖାଯାଇପାରେ। ତେଣୁ ବହୁତ କିଛି ଇମ୍ପୋର୍ଟର ଗେମ୍ ଆଜି ରହିବ। ଆଉ ସବୁଠୁ ବଡ କଥା ହେଲା ଆମେ କେମିତି ବିଶ୍ୱକପକୁ ଯୋଉ ଦଳ ନବା ସେମାନେ ସୁସ୍ଥ ରହିବେ, ଶାରୀରିକ ଭାବରେ ଏବଂ ମାନସିକ ସ୍ତରରେ ଫିଟ୍ ରହିବାଟା ବହୁତ କିଛି ଡିପେଣ୍ଡ କରେ।
ଆଜ୍ଞା, ଶ୍ରୀଲଙ୍କା ଏବଂ ପାକିସ୍ତାନ ଇଏ ଦୁଇଟି ଚ୍ୟାଲେଞ୍ଜ ରହିବ ଭାରତୀୟ ଟିମ୍ଙ୍କ ପାଇଁ। ତାଙ୍କୁ ନଜରରେ ରଖି ଭାରତୀୟ ଟିମ୍ କିଭଳି ଭାବରେ ସନ୍ତୁଳିତ ହେବାର ଆବଶ୍ୟକତା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ପିନରଙ୍କର ଆକ୍ରମଣ ବେଶୀ ଏଥିରେ ଗୁରୁତ୍ୱ ବହନ କରିବ। ସ୍ପିନ୍ ବିଭାଗରେ ଭଲ କରୁଛି କୁଲଦୀପ ଯାଦବ, ବଢିଆ କରିଛନ୍ତି, ଯୋଉଟା କି ଆମ ପାଇଁ ଗୋଟେ ବିగ్ ପ୍ଲସ୍ ପଏଣ୍ଟ। ଜାଡେଜା ରହିଛନ୍ତି ଅଲରାଉଣ୍ଡର ଭାବରେ ଏବଂ ଚେହେଲ ଏବଂ ଅକ୍ଷର ପଟେଲଙ୍କ ନାମ ମଧ୍ୟ ବିଚାରକୁ ଆସିବ। ତେଣୁ କେବଳ ଶ୍ରୀଲଙ୍କା ପାକିସ୍ତାନ ମୁଁ କହିବିନି, ବାଂଲାଦେଶ ମଧ୍ୟ ଏସିଆ କପରେ ସବୁବେଳେ ଭଲ କରିଥାଏ। ତେଣୁ ସବୁ ମ୍ୟାଚ୍ ଚ୍ୟାଲେଞ୍ଜ ରହିବ ଏବଂ ସବୁଠୁ ବଡ କଥା ହେଲା ଆମକୁ ଖେଳାଳି ମାନଙ୍କୁ ଭଲ ପ୍ରଦର୍ଶନ କରିକିରି ତାଙ୍କୁ ବିଶ୍ୱକପରେ ସେମାନଙ୍କର ସ୍ଥାନକୁ ବଜାୟ ରଖିବାକୁ ପଡିବ।
ବିଲକୁଲ, ଏବଂ କିଭଳି ଭାବରେ ଗୋଟେ ସନ୍ତୁଳିତ ଦଳ କରି, ଯେମିତି ଆପଣ କହିଲେ, ଶ୍ରୀଲଙ୍କା ପାକିସ୍ତାନ କେବଳ ନୁହେଁ, ବାଂଲାଦେଶ ଏବଂ ସବୁ ଦିଗକୁ ଦୃଷ୍ଟିରେ ରଖି କିଭଳି ଭାବରେ ଆଜି ଚୟନ କରାଯିବ, ଦଳରେ କିଏ ସ୍ଥାନ ପାଇବେ, କିଏ ପାଇବେ ନାହିଁ। ବିଶେଷ କରି 4 ନମ୍ବର ସ୍ଥାନ ଯାହାକି କୁହାଯାଉଛି କିଏ ଖେଳିବେ, ବଡ଼ ସମସ୍ୟା କୁହାଯାଉଛି, ସେଠି ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ଆଶା ଟିକେ ଅଧିକ ବି ରହୁଛି, ସୁତ ବେହେରା।
ନିଶ୍ଚିତ, ଆମେ ଯେମିତି ମୂଳରୁ କଥା ହେଇଛେ, ଶ୍ରେୟସ ଆୟର ଏବଂ କେଏଲ ରାହୁଲ ସେ ଦି ଜଣ ଯଦି ଫିଟ୍ ରହୁଛନ୍ତି, ତାହେଲେ ସେମାନଙ୍କର ଅତୀତର ପରଫର୍ମାନ୍ସ ବହୁତ ଭଲ ରହିଛି, ତେଣୁ ସେମାନେ ଷ୍ଟ୍ରେଟ୍ we ଟିମକୁ ଆସିବେ ଏବଂ ପ୍ଲେଇଂରେ ଖେଳିବେ। ତେଣୁ କେତେ ଦୂର ସେମାନେ ଫିଟ୍ ରହୁଛନ୍ତି, ଯଦି ଫିଟ୍ ରହୁନାହାନ୍ତି ତାହେଲେ ହୁଏତ ମାନେ ବିରାଟ କୋହଲିଙ୍କ ଉପରେ ବେଶୀ ପ୍ରେସର ରହିବ ଏବଂ ମଧ୍ୟକ୍ରମରେ ତିଲକ ବର୍ମାଙ୍କୁ ମଧ୍ୟ ଦେଖାଯାଇପାରେ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ଆଜ ଏ ବ୍ୟାଟ୍ସମ୍ୟାନ ନମ୍ବର 5 6ରେ ଦେଖାଯାଇପାରେ। ତେଣୁ ଏଇସବୁ ବହୁତ ଗୁଡାଏ ଇଏ ରହିଛି, ତେଣୁ ବହୁତ କିଛି ଡିପେଣ୍ଡ କରୁଛି ଏମାନେ ଫିଟ୍ ରହୁଛନ୍ତି ନା ନାହିଁ।
ବିଲକୁଲ, ଖେଳାଳିଙ୍କ ଫିଟନେସ୍ ଅନେକ ଗୁରୁତ୍ୱ ବହନ କରୁଛି। ଦୀର୍ଘ ଦିନ ପରେ ଜସପ୍ରୀତ ବୁମରା ବି ଫେରିଛନ୍ତି ନିହାତି ଭାବରେ ଏବଂ ତାଙ୍କୁ ସ୍ଥାନ ମିଳୁଛି କି ନାହିଁ ତା ଉପରେ ବି ଗୋଟେ ପ୍ରକାର ନଜର ରହିବ, କାହିଁକି ନା ସେ ଲାଷ୍ଟ ମ୍ୟାଚ୍ରେ, ଦୁଇଟି ମ୍ୟାଚ୍ରେ ଆମେ ଦେଖିଛୁ ଚାରିଟି ୱିକେଟ୍ ନେଇଛନ୍ତି। ତାଙ୍କୁ ଏସିଆ କପ୍ରେ ସୁଯୋଗ ମିଳିପାରେ, ଏ ପ୍ରକାର ଆଶା ଆକଳନ ବି ବର୍ତ୍ତମାନ କ୍ରୀଡ଼ାପ୍ରେମୀ କରୁଛନ୍ତି, ସୁତ ବେହେରା।
ଦେଖନ୍ତୁ, ଜସପ୍ରୀତ ବୁମରାଙ୍କ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ତାଙ୍କ ଚୟନ ନେଇକିରି କୌଣସି ସମସ୍ୟା ନାହିଁ। ସେ ଯଦି ଫିଟ୍ ରହିଲେ ଏବଂ ସେ ଦେଖେଇଛନ୍ତି ଆୟାରଲାଣ୍ଡ ବିପକ୍ଷରେ, ସେ ଅଧିନାୟକତ୍ୱ ମଧ୍ୟ କରିଛନ୍ତି ଭଲ ଏବଂ ସବୁଠୁ ଭଲ ବୋଲିଂ କରିଛନ୍ତି, ଡେଥ୍ ଓଭରରେ ବି ଭଲ ବୋଲିଂ କରିଛନ୍ତି। ତେଣୁ ତାଙ୍କର ଚୂଡ଼ାନ୍ତ ଦଳରେ ସିଲେକ୍ସନ ଏକ ରକମର ନିଶ୍ଚିନ୍ତ। ସିଏ, ମହମ୍ମଦ ସାମି ଆଉ ମହମ୍ମଦ ସିରାଜ ଏମାନେ ସବୁ ରହିଛନ୍ତି। ତେଣୁ ଭଲ ପେସ୍ ଆଟାକ୍ ମଧ୍ୟ ଭାରତର ସନ୍ତୁଳିତ ଆଟାକ୍ ରହିବ ଏସିଆ କପ୍ରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ତେବେ ଟିମ୍ ଇଣ୍ଡିଆର ଆଜି ଚୟନ ଏସିଆ କପ୍ ପାଇଁ ଏବଂ ଯେହେତୁ ଆଗକୁ ବିଶ୍ୱକପ୍ ବି ରହୁଛି, ତେବେ ବିଶ୍ୱକପ୍ ଏବଂ ଏସିଆ କପ୍ ଏ ଦୁଇଟିକୁ ନଜରରେ ରଖି ଟିମ୍ ଚୟନ କରାଯିବ। ଗୋଟେ ସନ୍ତୁଳିତ ଦଳ ଗଠନ କରିବା ପାଇଁ ଟିମ୍ ଇଣ୍ଡିଆର ଇଏ ରଣନୀତି ବି ରହିବ।